6 ଦିନର ଅଚଳାବସ୍ଥା ପରେ ଆଜି ସୁରୁଖୁରୁରେ ଚାଲିଛି ବିଧାନସଭା। ସଦସ୍ୟଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ରଖୁଛନ୍ତି ବିଭାଗୀୟ ମନ୍ତ୍ରୀ। ଚାଷୀ ସମସ୍ୟା, ଧାନ କିଣା ପ୍ରସଙ୍ଗରେ ବିବୃତ୍ତି ରଖିବେ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କଟକରେ ବ୍ୟାପିଲା କରୋନା। ନିର୍ଦ୍ଦିଷ୍ଟ ଘରୋଇ କଲେଜର ଆଉ 13 ଆକ୍ରାନ୍ତ ଚିହ୍ନଟ। ମୋଟ 25ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। କଲେଜ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଘୋଷିତ, କଣ୍ଟାକ୍ଟ ଟ୍ରେସିଂ ଜାରି। ପୁଣି ବେକାବୁ କରୋନା। ଦ୍ୱିତୀୟ ଲହରରେ ରେକର୍ଡ ଭାଙ୍ଗୁଛି ସଂକ୍ରମଣ। 3 ମାସ ପରେ 39,000 ଟପିଲା ଦୈନିକ ସଂକ୍ରମଣ। ମହାରାଷ୍ଟ୍ର ସମେତ 6 ରାଜ୍ୟରେ ସ୍ଥିତି ସଙ୍ଗୀନ। ସେପଟେ ଜୋରଦାର ଚାଲିଛି ଟିକାକରଣ। ଆଜି ଓଡ଼ିଶାରୁ ଚାଷୀଙ୍କ ତାକତ ଦେଖିବେ କେନ୍ଦ୍ର ସରକାର। 3 କୃଷି ଆଇନ ବିରୋଧରେ ହେବ ମହାପଞ୍ଚାୟତ। ଚଣ୍ଡିଖୋଲ ନିକଟ ସୁଙ୍ଗୁଡ଼ା ଖେଳ ପଡ଼ିଆରେ ଏକାଠି ହେବେ 20,000 ଅନ୍ନଦାତା। ଆସୁଛନ୍ତି ରାକେଶ ଟିକାୟତ। ଭୁବନେଶ୍ୱରରୁ ଚଣ୍ଡିଖୋଲ ଯାଏ ହେବ ବିଶାଳ ବାଇକ୍ ରାଲି। ତେଜିଲା କପିଳେଶ୍ୱର ମନ୍ଦିର ସେବାୟତଙ୍କ ମଧ୍ୟରେ ବିବାଦ। ନୀତିକାନ୍ତି ବାଧାପ୍ରାପ୍ତ ସହିତ ମନ୍ଦିରରେ ପଡ଼ିଲା ତାଲା। ଆସନ୍ତାକାଲିର ହାଣ୍ଡିଭଙ୍ଗା ଯାତ୍ରାକୁ ନେଇ ଆଶଙ୍କା। ରାଜ୍ୟବାସୀଙ୍କ ଲାଗି ଖୁସି ଖବର। ପୋଲିସ, ଦମକଳ, ଆମ୍ବୁଲାନ୍ସ ପାଇଁ ଆଉ ଲଗାଇବାକୁ ପଡ଼ିବନି ଅଲଗା ଅଲଗା ନମ୍ବର। 112କୁ ଡାଏଲ କଲେ ମିଳିବ 3 ଜରୁରୀ ସେବା। ଆଜି ମୁଖ୍ୟମନ୍ତ୍ରୀ କରିବେ ଶୁଭାରମ୍ଭ।